ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ର ଅଖିଳ ବ୍ରହ୍ମାଣ୍ଡନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର। ପତିତ ଜନକ ଉଦ୍ଧାର ପାଇଁ ଉଡ଼ୁଛି ପତିତ ପାବନ ବାନା। ଚକା ଆଖି ସହ ଆଖି ଲାଖିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ। ଭାବ ଭକ୍ତିରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରବିବାର ପବିତ୍ର ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ପଥରା ଗ୍ରାମର ଶ୍ରୀ ଲକ୍ଷ୍ମୀ ନୃସିଂହ ନାମ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକ୍ଷେତ୍ରର ଦଇତାପଡ଼ା ସାହିସ୍ଥିତ ଶ୍ରୀ ଚୈତନ୍ୟ ମଠ ଆଶ୍ରମଠାରୁ ବାହାରି ବଡ଼ ଦାଣ୍ଡ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପରିଦର୍ଶନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ଗାନ କରି ଭକ୍ତି ଭାବର ସହ ବାଦ୍ୟର ତାଳେ ତାଳେ ଯାଉଥିଲେ ସଂକୀର୍ତ୍ତନ ମଣ୍ଡଳୀ। ଭକ୍ତି ଭାବ ପୁଣ୍ୟରେ ସାଧାରଣ ଅଜ୍ଞାନ ମନୁଷ୍ୟକୁ ଗଭୀର ବିଶ୍ୱାସ ସହିତ ଭଗବାନଙ୍କୁ ଯେ ସ୍ମରଣ ଭଜନ କୀର୍ତ୍ତନ ଦ୍ୱାରା ପରମେଶ୍ୱର କେବଳ ପ୍ରସନ୍ନ ହୁଅନ୍ତି ନାହିଁ, ମାତ୍ର ଦୃଢ଼ ନିଷ୍ଠା ସହିତ ଦୁର୍ଦମନୀୟ ଚଳଚଞ୍ଚଳ ମନ ସ୍ଥିର ହୋଇପାରିବା ସହ ଦିବ୍ୟ ଜ୍ଞାନ ପ୍ରାପ୍ତି ହୋଇଥାଏ। ଭାବ ବିହ୍ୱଳରେ ସଂକୀର୍ତ୍ତନ ମଣ୍ଡଳୀର ମହିଳା ଓ ପୁରୁଷମାନେ ବଡ଼ ଦାଣ୍ଡରେ ଝୁଲି ଝୁଲି ହଲି ହଲି ନାମ ସଂକୀର୍ତ୍ତନ କରି ଯିବା ଦୃଶ୍ୟ ଦେଖି ବିମୋହିତ ହୋଇଥିଲେ ପଥଚାରୀ ଓ ଭକ୍ତମାନେ। ଏଥିରେ ମୁଖ୍ୟ ପରିଚାଳନା ସତୀଶ କୁମାର ପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ବଡ଼ ଦାଣ୍ଡରେ ସଂକୀର୍ତ୍ତନ କରି ଧାର୍ମିକ ଭାବନା ଜାଗରଣ କରିଥିଲେ। ସହଯୋଗୀ ବିମ୍ବାଧର ପାତ୍ର, ନାମ ଶିକ୍ଷକ ବିପ୍ରଚରଣ ବେହେରା, ବାଦ୍ୟ ବନମାଳୀ ବେହେରା ଓ ସୂର୍ଯ୍ୟମଣି ଗୌଡ଼ଙ୍କ ମୃଦଙ୍ଗ ବାଦନରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଗାୟିକା ସୁଦର୍ଶନା ବେହେରା, ଉମାରାଣୀ ବେହେରା, ମଞ୍ଜୁଲତା ବେହେରା, ଛବି ଗୌଡ଼, କୁମାରୀ ବେହେରା, ବିଷ୍ଣୁ ଗୌଡ଼ ଓ ମମତା ବେହେରାଙ୍କ ସମେତ ସଂକୀର୍ତ୍ତନ ମଣ୍ଡଳୀ ଶତାଧିକ ମହିଳା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ନତମସ୍ତକ ହୋଇ ନାମ ସଂକୀର୍ତ୍ତନ କରି ଜଗତର ମଙ୍ଗଳ କାମନା ସହ ଗ୍ରାମ ଓ ଜିଲ୍ଲାର ଶୁଭ ମନାସି ଜୟ ଜଗନ୍ନାଥ ଧ୍ୱନି ଦେଇ ହାତ ଟେକି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।